ହ୍ୟାଲୋ ଫ୍ରେଣ୍ଡସ୍, କିଏ ହେବ ମୋ ହିରୋଇନ୍ ରିଆଲିଟି ଶୋ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ଶୋରେ ଭାଗ ନେଇଥିବା କଳାକାରମାନେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି ସେ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏହି ଶୋର ପ୍ରଥମ ସିଜନ୍ ୱିନର୍ ଥିଲେ ଏଲିନା ସାମନ୍ତରାୟ। ଆଉ ଏହି ଶୋ ପ୍ରଥମ ଥର ପାଇଁ 2014 ମସିହାରେ ଆରମ୍ଭ ହୋଇଥିଲା। ଆଉ ଏହା ପରବର୍ତ୍ତୀ ସମୟରେ ଏଲିନା ଆଉ ଅରିନ୍ଦମଙ୍କ ସହ ଇସ୍କ ତୁ ହି ତୁ ଫିଲ୍ମରେ ଆକ୍ଟିଂ କରିଥିଲେ। ଆଉ ଏହି ଫିଲ୍ମଟି ବକ୍ସ ଅଫିସରେ ଜବରଦସ୍ତ କଲେକ୍ସନ୍ କରିଥିଲା। ଆଉ ଏହା ପରଠାରୁ ଏଲିନା ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିଛନ୍ତି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ନିହାରିକା ଦାସ। ତାହେଲେ 2015 ମସିହାରେ ଏହାର ସିଜନ୍ 2 ୱିନର୍ ହୋଇଥିଲେ ନିହାରିକା ଦାସ। ତାହେଲେ ଫ୍ରେଣ୍ଡସ୍, ନିହାରିକା ଦାସ ଏହି ଶୋଟିକୁ ଜିତିଲା ପରେ ଅମ୍ଲାନଙ୍କ ସହ ଗୋଟିଏ ଫିଲ୍ମ କରିଥିଲେ। ଆଉ ଏହି ଫିଲ୍ମଟିର ନାଁ ହେଉଛି ତୁ କହିବୁ ନା ମୁଁ। ତ ଫ୍ରେଣ୍ଡସ୍, ଏହି ଫିଲ୍ମଟି ମଧ୍ୟ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିଲା। ଆଉ ଏହି ଫିଲ୍ମଟି ପରେ ନିହାରିକା ବହୁତ ସାରା ସିରିଏଲ୍ ବି ଆକ୍ଟିଂ କରିଥିଲେ। ବର୍ତ୍ତମାନ ସମୟରେ ସେ କାଳିଜାଇ ସିରିଏଲରେ ଆକ୍ଟିଂ କରୁଛନ୍ତି। ଏହାପରେ ତୃତୀୟ ସିଜନ୍ ୱିନର୍ ହେଉଛନ୍ତି ସସ୍ମିତା ସାହୁ। ତ ଫ୍ରେଣ୍ଡସ୍, ସସ୍ମିତା ସାହୁ 2016 ମସିହାରେ ଏହି ସିଜନ୍ଟି ଜିତି ନେଇଥିଲେ। ଆଉ ସେ ଏହି ଶୋଟି ଜିତିଲା ପରେ ତାଙ୍କୁ ଗୋଟେ ଫିଲ୍ମର ଅଫର୍ ମିଳିଥିଲା। ଆଉ ସେ ଫିଲ୍ମଟାର ନାଁ ରହିଛି ହାପି ଲକି। ଆଉ ଏହି ଫିଲ୍ମରେ ତାଙ୍କର ଲିଡ୍ ନାୟକ ବା ତାଙ୍କ ହିରୋ ଥିଲେ ସମ୍ବିତ ଆଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଏହି ଫିଲ୍ମଟି ମଧ୍ୟ ଓଡ଼ିଶାର ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିଲା। ଆଉ ଏହା ପରବର୍ତ୍ତୀ ସମୟଠାରୁ ସସ୍ମିତା ସାହୁ କୌଣସି ଟିଭି ଶୋରେ ନଜର ଆସିନାହାନ୍ତି। ତାହେଲେ ଫ୍ରେଣ୍ଡସ୍, 2016 ମସିହା ପରଠାରୁ ଏହି ଶୋଟି ବନ୍ଦ ରହିଛି। ତ ବର୍ତ୍ତମାନ ସମୟରେ ଜିତିଥିବା ଏହି ସେଲିବ୍ରିଟିମାନଙ୍କ ମଧ୍ୟରୁ କାହାର ଆକ୍ଟିଂ ଆପଣମାନଙ୍କୁ ସବୁଠୁ ଅଧିକ ଭଲ ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।